ବାଲେଶ୍ୱରୀ କଳାକ୍ଷେତ୍ର ପକ୍ଷରୁ ରେମୁଣା ବ୍ଲକ ଗୁଡୁଦା ପଞ୍ଚାୟତରେ ତିନିଦିନିଆ କଳାଘୋଡ଼ା ଟେରାକୋଟା ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ପୌଷ୍ୟ କଳାଗ୍ରାମ ତଥା କଳାଘୋଡ଼ାର ଦେଶ ଗୁଡୁଦା ହାଟରେ ଆୟୋଜିତ ଏହି କର୍ମଶାଳାକୁ ରେମୁଣା ତହସିଲଦାର ଚାର୍ଲସ ନାୟକ ନିଜ ହାତରେ ସୁନ୍ଦର ମାଟିଘୋଡ଼ା ତିଆରି କରି ଏହି କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ପ୍ରାଚୀନ ଉତ୍କଳୀୟ ମୃତ୍ତିକା କଳାକୁ ଉଜ୍ଜୀବିତ ରଖିବାରେ ବାଲେଶ୍ୱରୀ କଳାକେନ୍ଦ୍ର ଓ ଗୁଡୁଦା ପଞ୍ଚାୟତବାସୀଙ୍କ ଉଦ୍ୟମକୁ ସେ ଭୂୟସୀ ପ୍ରଶଂସା କରିଥିଲେ। ରେମୁଣା ବ୍ଲକ କଳା ସଂସ୍କୃତି ସଂଘର ସଭାପତି ଦୀନକୃଷ୍ଣ ଦାସ, ପୂର୍ବତନ ସରପଞ୍ଚ ଶ୍ରୀକାନ୍ତ ପତି, ରଶ୍ମିରଞ୍ଜନ ସାସ ଓ ରଶ୍ମିତା ସାହୁ ଏଥିରେ ଅତିଥି ବକ୍ତା ଭାବେ ଯୋଗଦେଇ ଆମ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ଆତ୍ମନିର୍ଭରଶୀଳ ହେବା ପାଇଁ ଏହି ଟେରାକୋଟା କଳାର ବିକାଶ ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ଏହି ଅବସରରେ ରାଜବଲ୍ଲଭ ସାହୁ, ସୁଶାନ୍ତ ନାୟକ, ବ୍ରଜ ଷଡ଼ଙ୍ଗୀ, ଶ୍ରୀକୃଷ୍ଣ ଖଣ୍ଡା, ମୁକ୍ତିପଦ ନନ୍ଦୀ, କଲ୍ୟାଣ ବାରିକ, ଅରୁଣ ବାରିକ, ଦେବାଶିଷ ପତି, ରୂପକ ଦାସ, ଉତ୍ତମ ମହାଳିକ, ଦୀନକୃଷ୍ଣ ଧଳ ପ୍ରମୁଖ ମୃତ୍ତିକା ଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗୁଡୁଦା ଗ୍ରାମ ପଞ୍ଚାୟତର ସରପଞ୍ଚ ବସନ୍ତ ପ୍ରଧାନ ଏହି ଉଦ୍ଘାଟନୀ ଉତ୍ସବରେ ସଭାପତିତ୍ୱ କରିଥିଲେ। ବାଲେଶ୍ୱରୀ କଳା କେନ୍ଦ୍ରର ମୁଖ୍ୟ କେଶୁ ଦାସ ଏଥିରେ ସଂଯୋଜନା କରିଥିଲେ। ସ୍ଥାନୀୟ ଅଞ୍ଚଳରେ 50ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏହି କର୍ମଶାଳାରେ ଯୋଗଦେଇ ସୁନ୍ଦର ସୁନ୍ଦର ଘୋଡ଼ା ତିଆରି କରିଥିଲେ। ଶେଷରେ କମଳାକାନ୍ତ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କ'ଣ କହିବେ, ଏଭଳି କାର୍ଯ୍ୟକ୍ରମ କାହିଁକି ଏଭଳି ଅଞ୍ଚଳରେ ହାତକୁ ନେଇଛନ୍ତି ଆଉ ଏହାର ଆଭିମୁଖ୍ୟ କ'ଣ ରହିଛି?
ମୁଁ କେଶୁ ଦାସ, ବାଲେଶ୍ୱରୀ କଳା କେନ୍ଦ୍ରର ମୁଖ୍ୟ, ଜଣେ ଚିତ୍ରଶିଳ୍ପୀ, କଳା ସଚେତକ ଜଣେ। ବିଭିନ୍ନ ଲୋକକଳା, ଲୋକ ସଂସ୍କୃତି, ଲୋକ ପରମ୍ପରାକୁ ଆଗକୁ ନେବା ପାଇଁ ମୋର ଗୋଟେ ହବି, ମୋର ଗୋଟେ ଆତ୍ମସନ୍ତୋଷ ମିଳେ। ମୁଁ ସେଇ କାମ କରେ, ସମସ୍ତଙ୍କୁ ଏକାଠି କରିକି ସମସ୍ତଙ୍କୁ କରିବା। ସେଇ କାର୍ଯ୍ୟକ୍ରମ ଭିତରୁ, ଗୁଡ଼ାଏ କାର୍ଯ୍ୟକ୍ରମ ଭିତରୁ ଏ ଗୋଟେ କାର୍ଯ୍ୟକ୍ରମ ଏବେ ଲକଡାଉନ ଭିତରେ ଏଟାକୁ ଗ୍ରହଣ କରିଛି। ଏଥିରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକରୁ ପ୍ରାୟ 10ରୁ ଉର୍ଦ୍ଧ୍ୱ କଳାକାର ଆମ ସହିତ ଯୋଗ ଦେଇଛନ୍ତି, ଚିତ୍ରଶିଳ୍ପୀ, ଏବଂ ତା ସହିତ ଗାଁର ମା, ମାଉସୀ, ଝିଆରୀ, ଭଉଣୀ ସହିତ ଏଇ ଗାଁର ପୁରୁଷ ଲୋକମାନେ ସବୁ ଯୋଗ ଦେଇଛନ୍ତି। ଏମାନଙ୍କୁ ଆମେ ଯେଉଁ ସେମାନେ କଳାଘୋଡ଼ା କରୁଛନ୍ତି, ଯେଉଁ କଳାଘୋଡ଼ା କରୁଛନ୍ତି ଏବଂ ହାଣ୍ଡି ମାଠିଆ କୁମ୍ଭାର ଯେଉଁ ପାରମ୍ପରିକ ଭାବେ ଯାହା କରୁଛନ୍ତି, ତାକୁ ଉନ୍ନତ କରାଯାଇକି ଏମାନେ କେମିତି ଗୋଟେ ସ୍ୱତନ୍ତ୍ର ପରିଚୟ ପାଇବା ସହିତ ଏମାନଙ୍କର ଦୁଇ ପଇସା ବେଶୀ ଉପାର୍ଜନ ହେବ, ସେଇଥିପାଇଁ ଆମେ ଏବଂ ଗୋଟେ ନୂଆ ଇତିହାସ ତିଆରି କରିବେ ସେଇ ଲକ୍ଷ୍ୟରେ ଆମେ ଏଠିକି ଆସିଛୁ। ଏବଂ ଏହା ମଧ୍ୟ 3 ଦିନରେ କାର୍ଯ୍ୟକ୍ରମରେ ଆଂଶିକ ସଫଳ ହେଇଛି। ଏହା ମାତ୍ର ଗୋଟେ ପଟଭୂମି ଆମେ ପ୍ରସ୍ତୁତ କଲୁ। ଏହା ଆଗକୁ ବହୁତ କଥା କରିବାର ଅଛି। ଏ ଅଞ୍ଚଳରେ ସର୍ବାଙ୍ଗୀନ, ବିଶେଷ କରି କଳା ସଂସ୍କୃତି ଆଉ ୟାଙ୍କର ଯେଉଁ କୌଳିକ ବୃତ୍ତିକୁ ବିକାଶ କରିବା ସହିତ ଏମାନଙ୍କର ମାନଦଣ୍ଡ ଆହୁରି ଉପରକୁ ଯିବ ଏବଂ ଏଇ ଗୋଟେ ବାଲେଶ୍ୱର ଗର୍ବ ଗୌରବ ହେଇକି ରହିବ। ବାଲେଶ୍ୱର ଏଇଟା ହେଉଛି ଗର୍ବର କଥା ଯେ ଗୋଟେ ବାଲେଶ୍ୱର ପୋଷ୍ୟ କଳା ଗ୍ରାମ ସରକାର ପ୍ରତି ଜିଲ୍ଲାରେ ଘୋଷଣା କରିଥିଲା ବେଳେ ବାଲେଶ୍ୱର ଜିଲ୍ଲାରେ ଏଇ ଗାଁଟାକୁ ଘୋଷଣା କରିଛନ୍ତି। କାରଣ ଏଠି କେବଳ କୁମ୍ଭାର ନୁହନ୍ତି, କୁମ୍ଭାର ସହିତ ବାମ୍ବୋ ମାନେ ବାଉଁଶ କାରିଗର, ଏଠି ସୋଲ କାରିଗର, ଏଠି ଲୋକନାଟ, ଚଢ଼ିଆ ନାଟ, ଦାସକାଠିଆ, ପାଲା, ସଂକୀର୍ତ୍ତନ ସହିତ ଯାତ୍ରା ଅଭିନେତା ଅଭିନେତ୍ରୀମାନଙ୍କର ମଧ୍ୟ ଏଇଠି ଗାଁ। ତେଣୁ ଏଇ ଗାଁ କଳା ଗାଁକୁ ଆଉ ଟିକେ ଆଗକୁ ନେବା ପାଇଁ, ସେମାନଙ୍କୁ ଆଉ ଟିକେ କଥା ବୁଝେଇବା ପାଇଁ ୟାଙ୍କ ସହିତ ରହିକି, ଖାଇକି, ତାଙ୍କ ଘରେ ଶୋଇକି ଆମେ ଏଇସବୁ କାମ କରୁଛୁ। ଆଉ ଏମାନେ ଆମକୁ ମଧ୍ୟ ନିଜ ଗାଁର ପିଲା ଭାବରେ ସେମାନେ ଆମକୁ ଗ୍ରହଣ କରିନେଇଛନ୍ତି। ଆମେ ସେଇଭଳିଆ କାମ କରୁଛୁ। ଆଗକୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିବ। ସରକାରଙ୍କୁ ଏବଂ ଅନ୍ୟ ସବୁ NGO ଯେଉଁମାନେ ରହିଛନ୍ତି, ଭଲ ଭଲ ଅନୁଷ୍ଠାନ ରହିଛନ୍ତି, ଯେଉଁମାନେ ସବୁ ଏସବୁ ବାବଦରେ କାମ କରୁଛନ୍ତି, ସେମାନଙ୍କୁ ଲିଙ୍କେଜ୍ କରିବା, ବ୍ୟାଙ୍କକୁ, DICକୁ, ଓରମାସକୁ, ପର୍ଯ୍ୟଟନ ବିଭାଗକୁ, ବିଭିନ୍ନ ବିଭାଗକୁ ଏଠି କେମିତି ଲିଙ୍କ କରାଯାଇପାରିବ ଏବଂ ସେମାନେ ସମସ୍ତେ କେମିତି ଆସିବେ, ଏଠି ଆସିକି ସେମାନେ ତାଙ୍କର କାର୍ଯ୍ୟକ୍ରମ କାର୍ଯ୍ୟପନ୍ଥା ନେବେ, ସେ ବିଷୟରେ ଆମେ କାର୍ଯ୍ୟକ୍ରମ କରିବା ପାଇଁ।